ନମସ୍କାର, ସୁମନ ଜେନା ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କାକୁ ନେଇ ଆସିଲା ନୂଆ ଘୋଷଣା। ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି ଯେ ରଥଯାତ୍ରାରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା। ଜାଣନ୍ତୁ କାହାକୁ ମିଳିବ, କେତେ ଥର ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା ଆସିବାକୁ ଯାଉଛି। ପୂର୍ବରୁ ମହିଳାମାନେ ଚାରୋଟି କିସ୍ତିରେ ଅର୍ଥାତ୍ 20,000 ଟଙ୍କା ପାଇସାରିଛନ୍ତି। ଆଗକୁ ପଞ୍ଚମ କିସ୍ତିରେ 5,000 ଟଙ୍କା ପାଇବାକୁ ଯାଉଛନ୍ତି। ଯେଉଁ ମହିଳାମାନଙ୍କର ନାମ କଟିଯାଇଛି କିମ୍ବା ଏବେ ନୂଆ ଆବେଦନ କରିଛନ୍ତି ଏବଂ ଯେଉଁ କିସ୍ତିର ଟଙ୍କା ପାଇସାରିଛନ୍ତି, କେଉଁ ମହିଳାମାନଙ୍କୁ ଦିଆଯିବ କେତେ ଟଙ୍କା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାତ୍ର କିଛି ସମୟ ମଧ୍ୟରେ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା ବିଷୟରେ ସମ୍ପୂର୍ଣ୍ଣ ଖବର ପାଇପାରିବେ। ଏବଂ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ଯେଉଁ ସବୁ ଅପଡେଟ୍ ଆସିବ ଜାଣିପାରିବେ। ଏବଂ ଆପଣମାନେ ଗୋଟିଏ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଲାଇକ୍ କରିନେବେ ଏବଂ ସେୟାର କରନ୍ତୁ ଏବଂ ସୁଭଦ୍ରା ଯୋଜନା ବିଷୟରେ ଜାଣିବା ପାଇଁ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ସୁଭଦ୍ରା ଯୋଜନାରେ ଏ ବର୍ଷ ମହିଳାମାନଙ୍କୁ 10,000 ଟଙ୍କା ପ୍ରଦାନ କରାଯିବ। ବର୍ଷକୁ ଦୁଇଟି କିସ୍ତିରେ ଗୋଟିଏ କିସ୍ତିରେ 5,000 ଟଙ୍କା ଦିଆଯାଉଛି। ମହିଳାମାନେ ଏବେ ଏପର୍ଯ୍ୟନ୍ତ 20,000 ଟଙ୍କା ପାଇସାରିଲେଣି। ସୁଭଦ୍ରା ଯୋଜନା ପ୍ରଥମ କିସ୍ତିରେ 5,000 ଟଙ୍କା, ଦ୍ୱିତୀୟ କିସ୍ତିରେ 5,000 ଟଙ୍କା, ତୃତୀୟ କିସ୍ତିରେ 5,000 ଏବଂ ଚତୁର୍ଥ କିସ୍ତିରେ 5,000। ଏବେ ନୂତନ ଆବେଦନ ପ୍ରକ୍ରିୟା ଚାଲିଥିଲା, ଯେଉଁଥିରେ ସୁଭଦ୍ରା ଯୋଜନା କଲେଜ ଛାତ୍ରୀମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ଯେଉଁ ମହିଳାମାନଙ୍କର ବୟସ 60 ବର୍ଷରୁ ଅଧିକ ହୋଇଛି, ସେହି ମହିଳାମାନଙ୍କୁ ସୁଭଦ୍ରା ଯୋଜନା କାଟି ଭତ୍ତା ଟଙ୍କାରେ ଦିଆଯାଇଛି। ଆଗକୁ ଆସିବାକୁ ଯାଉଛି ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା। ପବିତ୍ର ରଥଯାତ୍ରା ଦିବସରେ ଶୁଭ ଅବସର ମହିଳାମାନଙ୍କୁ ଦିଆଯିବ। ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାକୁ ଆସିବ ମହିଳାମାନଙ୍କର ପଞ୍ଚମ କିସ୍ତି ଟଙ୍କା। ପଞ୍ଚମ କିସ୍ତିରେ ମହିଳାମାନେ ପାଇବାକୁ ଯାଉଛନ୍ତି 5,000 ଟଙ୍କା। ଯେଉଁ ମହିଳାମାନେ ଚାରୋଟି କିସ୍ତିରେ 20,000 ଟଙ୍କା ପାଇଛନ୍ତି, ସେମାନେ ପଞ୍ଚମ କିସ୍ତିରେ 5,000 ଟଙ୍କା ପାଇବାକୁ ଯାଉଛନ୍ତି। ଯଦି ଆପଣମାନଙ୍କ ନାମ କଟିଯାଇଛି, ସୁଭଦ୍ରା ଯୋଜନା ଆପଣମାନେ ଟଙ୍କା ପାଇ ପାରିନାହାନ୍ତି, ତେବେ ଅଭିଯୋଗ କରନ୍ତୁ। ଏବେ ସରକାରୀ ଅଧିକାରୀମାନେ ଦେବେ ଆପଣଙ୍କ ଅଭିଯୋଗର ଉତ୍ତର। ଘରେ ଘରେ ବୁଲି ସର୍ଭେ କରୁଛନ୍ତି ସରକାରୀ ଅଧିକାରୀମାନେ। ଯଦି ଆପଣଙ୍କର ସବୁ କାଗଜପତ୍ର ଠିକ୍ ରହିଥିବ, ତେବେ ଆପଣ ପୁଣି ଥରେ ପାଇପାରିବେ ସୁଭଦ୍ରା ଯୋଜନା ଆଗାମୀ କିସ୍ତି ଟଙ୍କା। ଯେଉଁ ମହିଳାମାନେ ସୁଭଦ୍ରା କୌଣସି ବି କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏକା ସଙ୍ଗେ ପାଞ୍ଚଟି କିସ୍ତି 25,000 ଟଙ୍କା ମିଳିବ। ଯଦି ଆପଣ ସୁଭଦ୍ରା ଯୋଜନା କେବଳ ଗୋଟିଏ କିସ୍ତିର ଟଙ୍କା ପାଇଛନ୍ତି, ପ୍ରଥମ କିସ୍ତିରେ 5,000 ଟଙ୍କା ପାଇଛନ୍ତି, ଦ୍ୱିତୀୟ, ତୃତୀୟ, ଚତୁର୍ଥ କିସ୍ତି ଟଙ୍କା ପାଇନାହାନ୍ତି କିମ୍ବା କୌଣସି ଗୋଟିଏ କିସ୍ତି ଟଙ୍କା ପାଇଛନ୍ତି, ବାକି ଟଙ୍କା ପାଇନାହାନ୍ତି, ତେବେ ଆପଣମାନେ ନିଜର ଆବେଦନ ସ୍ଥିତି ଯାଞ୍ଚ କରି ଅଭିଯୋଗ କରିବେ। ଯେଉଁମାନେ ଗୋଟିଏ କିସ୍ତି ଟଙ୍କା ପାଇଛନ୍ତି, ସେମାନେ ଏକା ସଙ୍ଗେ 20,000 ଟଙ୍କା ପର୍ଯ୍ୟନ୍ତ ଟଙ୍କାର ସହାୟତା ପାଇପାରିବେ। 5,000, ତୃତୀୟ କିସ୍ତିରେ 5,000, ଚତୁର୍ଥ କିସ୍ତିରେ 5,000 ଏବଂ ପଞ୍ଚମ କିସ୍ତିରେ 5,000 ଟଙ୍କା। ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି, ସୁଭଦ୍ରା ଯୋଜନା ସହାୟତା ଟଙ୍କା ପାଇବାରେ କୌଣସି ମହିଳା ବଞ୍ଚିତ ହେବେ ନାହିଁ। ଯେଉଁମାନଙ୍କର ଅଧିକାର ଯାହା ରହିଛି ଏବଂ ଯେଉଁମାନେ ଯେତିକି ଟଙ୍କା ପାଇବାକୁ ଯୋଗ୍ୟ ବିବେଚିତ ଅଟନ୍ତି, ଯେଉଁମାନେ ଯେଉଁ ଯେ କିସ୍ତି ଟଙ୍କା ପାଇନାହାନ୍ତି, ସମସ୍ତଙ୍କୁ ସବୁ କିସ୍ତି ଟଙ୍କା ପ୍ରଦାନ କରାଯିବ। ଯଦି ଆପଣମାନଙ୍କର କୌଣସି ଦ୍ୱନ୍ଦ୍ୱ ରହିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ। ଆଗକୁ ମଧ୍ୟ ସୁଭଦ୍ରା ଯୋଜନା ବିଷୟରେ ସବୁ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।